ଆସନ୍ତାକାଲିଠାରୁ 3 ଦିନ ସରକାରୀ ଛୁଟି, ଦେଖାଦେଇପାରେ ତେଲ ସଙ୍କଟ। ପେଟ୍ରୋଲ ତେଲ ସରିଯିବାରୁ କିଛି ପେଟ୍ରୋଲ ପମ୍ପରେ ଗହଳି ଲାଗୁଛି। ସାଧାରଣ ଲୋକେ ବ୍ୟସ୍ତ ହୋଇ ପେଟ୍ରୋଲ ପମ୍ପରେ ଗହଳି ନ କରିବାକୁ ଅନୁରୋଧ କରାଯାଉଛି। ଏନେଇ ପେଟ୍ରୋଲ ଡିଜେଲ ବ୍ୟବସାୟୀ ସଂଘ ସଭାପତି ସଞ୍ଜୟ ଲାଠ ସୂଚନା ଦେଇଛନ୍ତି। କହିଛନ୍ତି, ତୈଳ କମ୍ପାନୀଗୁଡ଼ିକ ଡିଲରଙ୍କ ପାଇଁ ପେମେଣ୍ଟ ଟର୍ମ ପଲିସି ପରିବର୍ତ୍ତନ କରିଛନ୍ତି। ଆଗେ ପଇସା ଜମା କଲେ ତେଲ ମିଳୁଛି ଡିଲରଙ୍କୁ, ଫଳରେ ଡିଲରଙ୍କ ପାଖରେ ତେଲର ଅଭାବ ରହୁଛି। ଏଣୁ ପ୍ରତିଦିନ ବ୍ୟାଙ୍କରେ ପ୍ରଥମେ ଟଙ୍କା ଜମା କଲେ ଯାଇ ତେଲ ଆସୁଛି। ଆସନ୍ତାକାଲିଠାରୁ ଛୁଟି ଥିବାରୁ କିଛି ପେଟ୍ରୋଲ ପମ୍ପରେ ତେଲ ନ ମିଳିପାରେ, ଫଳରେ ଯେଉଁଠି ତେଲ ରହିବ ସେଇଠି ଗହଳି ଦେଖିବାକୁ ମିଳିବ। ଏଭଳି ନୂଆ ନିୟମ କେବଳ ସାଧାରଣ ଲୋକଙ୍କୁ ଅଡୁଆରେ ପକାଉଛି। ଯୁଦ୍ଧ ଘନଘଟା ଭିତରେ ଏବେ ବି ଦେଶରେ ପେଟ୍ରୋଲ ଡିଜେଲର ସ୍ଥିତି ଭଲ ରହିଛି। ପ୍ରାୟ ମାସେ ପାଇଁ ତେଲ ମହଜୁଦ ରହିଛି। ଆଗକୁ ଯୁଦ୍ଧ ପରିସ୍ଥିତି ନ ସୁଧୁରିବା ଯାଏଁ ତେଲ ମିଳିବା କଷ୍ଟକର ହେବ। କିନ୍ତୁ ଏବେ ତେଲ ଅଛି, ଭୟ କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ସଞ୍ଜୟ ଲାଠ କହିଛନ୍ତି।
ଦେଖନ୍ତୁ, ଯୁଦ୍ଧ ସ୍ଥିତିକୁ ନେଇକିରି ଆମେ ଯଦି କହିବା, ଭାରତର ସ୍ଥିତି ପେଟ୍ରୋଲ ଡିଜେଲ ମାମଲାରେ ବହୁତ ଭଲ ଅଛି। ତୈଳ କମ୍ପାନୀଙ୍କ ପାଖରେ ସଫିସିଏଣ୍ଟ ଷ୍ଟକ୍ ରହିଛି, ସ୍କେରସିଟି ବୋଲି କିଛି ନାହିଁ। କିନ୍ତୁ ଏଇ ଯେଉଁ ଭିଡ଼ ଦେଖିବାକୁ ମିଳୁଛି, ଆର ମୂଳ କାରଣ ରହିଛି ଯେ କିଛି ପେଟ୍ରୋଲ ପମ୍ପରେ ତେଲ ନଥିବା ଯୋଗୁଁ ଲୋକ ପ୍ୟାନିକ୍ ହେଲେ। ଏଇ କିଛି ପେଟ୍ରୋଲ ପମ୍ପରେ ତେଲ କାହିଁକି ନଥିଲା ନା, ତୈଳ କମ୍ପାନୀଙ୍କର ଯୁଦ୍ଧ ମୁକାବିଲା ପାଇଁକି କିଛିଟି କଠୋର ପଦକ୍ଷେପ ନିଆଗଲା, ଯେମିତିକି କ୍ରେଡ଼ିଟ୍ ଫ୍ୟାସିଲିଟି ୱିଡ୍ର କରିଦିଆଗଲା ଏବଂ ଆଡ଼ଭାନ୍ସ ପେମେଣ୍ଟକୁ ନେଇ ଆସିଲେ ସମସ୍ତ ଡିଲରଙ୍କୁ। ତାର ଅର୍ଥ ବ୍ୟାଙ୍କ ଖୋଲିଲେ ଡିଲର ପୂର୍ବ ଦିନର ପଇସା ଜମା କରିବ ଏବଂ ତାପରେ କମ୍ପାନୀକି ପଇସା ପଠାଇବ। ସେଟା ହେଲା ବେଳକୁ ଦିନ 12ଟା 1 ହେଇଯାଉଛି। ତାପରେ କମ୍ପାନୀ ଲୋଡ଼ କରି ପଠାଇଲା ବେଳକୁ ବହୁତ ଡିଲରଙ୍କ ପାଖକୁ ତେଲ ଗାଡ଼ି ପହଞ୍ଚି ପାରୁନାହିଁ। ସୋ ଯେଉଁ ଜିନିଷଟା ସ୍ମୁଥଲି ସେମ୍ ଡେ ପହଞ୍ଚି ଯାଉଥିଲା, ସେ ଜିନିଷଟା ସ୍ମୁଥ୍ ରହିଲା ନାହିଁ। ଲଜିଷ୍ଟିକ୍ସର ପ୍ରୋବ୍ଲେମ୍ ହେଲା, ଡିଲେ ହେଲା, ଅନ୍ନେସେସରି ଡିଲେ କେବଳ ପେମେଣ୍ଟ ଟର୍ମସ୍ ଚେଞ୍ଜ ହେବା ଦ୍ୱାରା। ବ୍ୟାଙ୍କ ଛୁଟି ହେଇଗଲେ ମଧ୍ୟ ତୈଳ କମ୍ପାନୀ ବିନା ପଇସାରେ ତେଲ ଦେବାକୁ ପ୍ରସ୍ତୁତ ନୁହଁ। ତ ଏଇ ୱିକ୍ରେ ଯଦି ଦେଖିବା, ଏଇ ସପ୍ତାହରେ ଶୁକ୍ର, ଶନି, ରବି 3 ଦିନ ବ୍ୟାଙ୍କ ଛୁଟି ଆସୁଛି। ଏଇ ସପ୍ତାହରେ ମଧ୍ୟ ଆପଣ କିଛିଟା ପେଟ୍ରୋଲ ପମ୍ପ ବା ବହୁ ପେଟ୍ରୋଲ ପମ୍ପରେ ତେଲ ସରିଯିବାର ସମ୍ଭାବନା ରହୁଛି। ସେଥିପାଇଁ ଲୋକ ପାନିକ୍ ହେଉଛନ୍ତି ଯେ ଏତେଟା ପେଟ୍ରୋଲ ପମ୍ପରେ ତେଲ ନାହିଁ, କାଳେ ଯୁଦ୍ଧ ଯୋଗୁଁ ତେଲର କଟକଣା ଆସିଲା କି? ତେଲର କଟକଣା ନୁହଁ, ଇଏ ଗୋଟେ ପଲିସି ଯୋଗୁଁ ଏଭଳି ହେଉଛି।
ଦେଶରେ ପେଟ୍ରୋଲ ଡିଜେଲ ଅଭାବ ପ୍ରସଙ୍ଗରେ ଭାରତୀୟ ପେଟ୍ରୋଲିୟମ କର୍ପୋରେସନର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଦେଶରେ ପେଟ୍ରୋଲ ଡିଜେଲ ଅଭାବ ନାହିଁ, ବିପିସିଏଲ ତୈଳ ଅଭାବ ନେଇ ପ୍ରଚାରିତ ହେଉଥିବାର ଖବର ମିଛ ବୋଲି କହିଛି। ତେବେ ଭାରତ ପେଟ୍ରୋଲିୟମ କମ୍ପାନୀ ତରଫରୁ ଏହି ସୂଚନା ଦିଆଯାଇଛି। ସବୁ ତୈଳ କମ୍ପାନୀଗୁଡ଼ିକ ଏ ସୂଚନା ମଧ୍ୟ ଦେଉଛନ୍ତି କି ଦେଶରେ ପେଟ୍ରୋଲ ଆଉ ଡିଜେଲ ଅଭାବ ନାହିଁ, ୟାକୁ ନେଇ ଗୁଜବ ତିଆରି କରାଯାଉଛି। ଭାରତୀୟ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡର ଏ ପ୍ରତିକ୍ରିୟା ସାମ୍ନାକୁ ଆସିଛି କି ଦେଶରେ ପେଟ୍ରୋଲ ଆଉ ଡିଜେଲ ଅଭାବ ନାହିଁ, ବିପିସିଏଲ ତୈଳ ଅଭାବ ନେଇ ପ୍ରଚାରିତ ହେଉଥିବା ଖବରକୁ ମିଛ ବୋଲି କହିଛି। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ବିଷୟରେ ଦେବା ପାଇଁ। ନିରୁପମା, ପେଟ୍ରୋଲ ଡିଜେଲ ସତରେ କ'ଣ ଅଭାବ ଅଛି କି ଏବଂ ଟାଙ୍କିରେ ଲୋକମାନଙ୍କୁ ପେଟ୍ରୋଲ ଡିଜେଲ ମିଳୁନି କି, ୟାକୁ ନେଇ ତମାମ ପ୍ରତିକ୍ରିୟା ଆସୁଛି, କ'ଣ ବାସ୍ତବରେ ସ୍ଥିତି?
ଦେଖନ୍ତୁ ଉଦିତ, ଯଦି ଆମେ କହିବା ଯୁଦ୍ଧ ଆରମ୍ଭ ହେବା ଦିନଠୁ ସବୁଠୁ ବଡ଼ ଚିନ୍ତାର ବିଷୟ ପାଲଟିଥିଲା ପେଟ୍ରୋଲ ଡିଜେଲ। କାଲି ଆମେ ଜାଣିଛେ ଗଲ୍ଫ କଣ୍ଟ୍ରିଜରୁ ଆମକୁ ପେଟ୍ରୋଲ ଡିଜେଲ ବା ଆମେ ଯଦି କହିବା ଯେଉଁ ତୈଳ ଆସେ କ୍ରୁଡ୍ ଅଏଲ୍, ତାହା ସବୁଠୁ ଅଧିକ ଆସିଥାଏ ଏବଂ ତାହା କିଭଳି ଭାବରେ ମିଳିପାରିବ ତାକୁ ନେଇ ସବୁବେଳେ ଏକ ପ୍ରକାର ଚିନ୍ତା ଲାଗି ରହିଥିବା ବେଳେ ୟାରି ଭିତରେ ପ୍ରାୟ 24-25 ଦିନ ବିତି ଯାଇଛି। କିନ୍ତୁ ଏବେ ବି ଆମେ ଯଦି ଦେଖିବା ଗତକାଲି ହଠାତ୍ ପେଟ୍ରୋଲ ପମ୍ପ ଗୁଡ଼ିକରେ ଯେଉଁଭଳି ଭାବରେ ଅପରାହ୍ନ ପରେ ଭିଡ଼ ଦେଖିବାକୁ ମିଳିଲା, ରାତି ତମାମ ଆମେ ଯଦି କହିବା ରାତି ପ୍ରାୟ 10ଟା ପର୍ଯ୍ୟନ୍ତ ବିଭିନ୍ନ ପେଟ୍ରୋଲ ପମ୍ପରେ ନାହିଁ ନଥିବା ଗହଳି ଦେଖିବାକୁ ମିଳିଥିଲା। କିନ୍ତୁ ଯେତେବେଳେ ଆମେ କଥା ବୁଝି ଦେଖିଥିଲୁ, ବାସ୍ତବରେ ଏବେ ତୈଳ ଯେତିକି ଆବଶ୍ୟକତା ରହିଛି ତାହା ଗଚ୍ଛିତ ରହିଥିବା ଭାରତ ସରକାରଙ୍କ ପାଖରେ ଜଣାଯାଇଛି। ତେଣୁ ତୈଳ ସଫିସିଏଣ୍ଟ ଆମେ ଯଦି କହିବା ତେଲ ବର୍ତ୍ତମାନ ମହଜୁଦ ରହିଛି, ପେଟ୍ରୋଲ ଡିଜେଲ କଥା କହିବା ବା କ୍ରୁଡ୍ ଅଏଲ୍ ଯାହା କୁହାଯାଉଛି। ତେଣୁ ଲୋକଙ୍କ ଭିତରେ ଭୟ ଯଦି ଆମେ କହିବା ଯେଉଁଭଳି ଭାବରେ ସୃଷ୍ଟି ହୋଇଛି ଯେ ଯେଉଁ ତୈଳ କମ୍ପାନୀ ଗୁଡ଼ିକ ରହିଛନ୍ତି ସେମାନେ ଡିଲରଙ୍କ ପାଇଁ ନୂଆ ପଲିସି ବା ନୂଆ ନିୟମ ଲାଗୁ କରିଛନ୍ତି। ପୂର୍ବରୁ କ'ଣ ହେଉଥିଲା ନା ପ୍ରଥମେ ତୈଳ କମ୍ପାନୀ ଗୁଡ଼ିକ ଡିଲରମାନଙ୍କୁ ତେଲ ଦେଇ ଦେଉଥିଲେ, ପେଟ୍ରୋଲ ଡିଜେଲ ଦେଇ ଦେଉଥିଲେ, ପରେ ଟଙ୍କା ଜମା କରିବାକୁ ପଡ଼ୁଥିଲା।
କିନ୍ତୁ ଯେଉଁ ନିୟମରେ ପରିବର୍ତ୍ତନ ହେଇଛି, ଡିଲରମାନେ ପ୍ରଥମେ ଟଙ୍କା ଜମା କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ତେଲ ମିଳିବ। ଏବଂ ଏଭଳି ସ୍ଥିତିରେ କିଛି ଯେଉଁ ପେଟ୍ରୋଲ ପମ୍ପ ରହିଛି, ଡିଲରମାନଙ୍କର ଯେଉଁ ପେଟ୍ରୋଲ ପମ୍ପ ରହିଛି, ସେଥିରେ ଦିନ ଅଧାରୁ ପେଟ୍ରୋଲ ପମ୍ପ ସରିଯାଉଛି। ଫଳରେ ଯେଉଁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ରହୁଛି ସେଠି ଲୋକଙ୍କର ନାହିଁ ନଥିବା ଗହଳି ଦେଖିବାକୁ ମିଳୁଛି। ଲୋକ ସେଇ ପେଟ୍ରୋଲ ପମ୍ପ ବନ୍ଦ ଥିବା ପେଟ୍ରୋଲ ପମ୍ପ ଗୁଡ଼ିକୁ ଦେଖି ଭାବୁଛନ୍ତି ଯେ ଏଥର ଯୁଦ୍ଧର ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ, ତେଲ ଧୀରେ ଧୀରେ କମିବାରେ ଲାଗୁଛି, ତେଲର ଅଭାବ ରହିଛି, ତେଣୁ ଖୁବ୍ ଶୀଘ୍ର ନିଜ ନିଜର ଆବଶ୍ୟକତା ଠାରୁ ଅଧିକ ତେଲ ଲୋକମାନେ ସଂରକ୍ଷିତ କରି ରଖୁଛନ୍ତି ବା ନିଜ ପାଇଁ ନିଜ ଗାଡ଼ିରେ ଭର୍ତ୍ତି କରି ନେଉଛନ୍ତି। ତେଣୁ ଏଭଳି ପରିସ୍ଥିତିକୁ ସାମ୍ନା କରିବା ପାଇଁ ରାଜ୍ୟ ସରକାରଙ୍କ ଯୋଗାଣ ବିଭାଗ ସଠିକ୍ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ଯାହା ପେଟ୍ରୋଲ ସଂଘର ବ୍ୟବସାୟୀ ମଧ୍ୟ ଯାହା ସଞ୍ଜୟ ଲାଟ ମଧ୍ୟ କହିଛନ୍ତି, ସଭାପତି କହିଛନ୍ତି, ପେଟ୍ରୋଲ ଡିଜେଲ ବ୍ୟବସାୟୀ ସଂଘ ସଭାପତି ସଞ୍ଜୟ ଲାଟ ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ଏଥିରେ ଆମେ ଯଦି କହିବା ଡିଲରଙ୍କ ପାଇଁ ନୂଆ ନିୟମ କରାଯାଇଥିବା ଫଳରେ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା ସେ କହିଛନ୍ତି। ଅନ୍ୟପଟେ ଯାହା କୁହାଯାଉଛି ଯେ ଆସନ୍ତାକାଲିଠାରୁ 3 ଦିନ ଧରି ସରକାରୀ ଛୁଟି ରହିଛି। ଆସନ୍ତାକାଲି ଅଶୋକାଷ୍ଟମୀ, ପରବର୍ତ୍ତୀ ପରଦିନ ରାମନବମୀ ରହିଛି ଏବଂ ଏହାପରେ ମଧ୍ୟ ଶନିବାର ରହିଛି, ଯାହାକୁ ନିଶ୍ଚିନ୍ତ ଭାବରେ ଆମେ କହିପାରିବା 3 ଦିନ ଯେତେବେଳେ ଲଗାତାର ଛୁଟି ରହୁଛି, ସରକାରୀ ଛୁଟି, ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ, ଡିଲରମାନେ ଟଙ୍କା ଜମା କରିବାରେ ଅସୁବିଧା ହେବ, ଟଙ୍କା ଜମା ନ କଲେ ତେଲ ଆସିପାରିବ ନାହିଁ। ତେଣୁ କିଛି କିଛି ପେଟ୍ରୋଲ ପମ୍ପ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇପାରେ ଏବଂ ତାକୁ ଦେଖି କିଛି ଲୋକ ଅନ୍ୟ ପେଟ୍ରୋଲ ପମ୍ପରେ ଗହଳି ମଧ୍ୟ କରିପାରନ୍ତି। ତେଣୁ ଏଭଳି ପରିସ୍ଥିତି କେବଳ ସାଧାରଣ ଲୋକଙ୍କୁ ଅଡୁଆରେ ପକାଇବ ବୋଲି ସେ କହିଛନ୍ତି। ତେଣୁ ୟାକୁ ନେଇ ରାଜ୍ୟ ସରକାର ଖୁବ୍ ଏକ ନିୟମ କରିବା ଦରକାର, ସମସ୍ତଙ୍କ ପାଇଁ ସମାନ ନିୟମ ହେଲେ ଏଭଳି ପରିସ୍ଥିତିକୁ ମୁକାବିଲା କରିହେବ, ନଚେତ୍ ଆଗକୁ ଯଦି ଯୁଦ୍ଧ ପରିସ୍ଥିତି ବଜାୟ ରହେ ତେବେ ତେଲକୁ ନେଇ ମଧ୍ୟ ସମସ୍ୟା ଦେଖାଦେବ ବୋଲି ସେ ସ୍ପଷ୍ଟ ଭାବରେ ଆଜି କହିଛନ୍ତି।
ନିରୁପମା, ଇଏ ସରକାରୀ ଛୁଟି ହେବା ଗୋଟେ ବଡ଼ ପ୍ରଭାବ ଏବେକା ସମୟରେ ପକାଉଛି, ଯାହା ସଞ୍ଜୟ ଲାଟ ମଧ୍ୟ କହିଲେ କି ସରକାରୀ ଛୁଟି ହେଇଗଲେ ବ୍ୟାଙ୍କରେ ଡିପୋଜିଟ୍ ସେମାନେ କରିପାରୁନାହାନ୍ତି, ପଇସା ନଗଦ ନଦେଲେ ଏବେ ପେଟ୍ରୋଲିୟମ କମ୍ପାନୀ ଗୁଡ଼ିକ ତେଲ ଟାଙ୍କିକୁ ପଠାଉ ନାହାନ୍ତି। ଇଏ ଗୋଟେ ସମସ୍ୟା ଦେଖାଦେଇପାରେ କି 3 ଦିନ ଆଗକୁ ଛୁଟି ଅଛି ଏବଂ ୟାକୁ ନେଇ କ'ଣ ଆଉ ବିକଳ୍ପ ଚିନ୍ତା କରାଯାଉଛି ନା ପୂର୍ବ ଭଳି କ୍ରେଡିଟ୍ରେ ମଧ୍ୟ କମ୍ପାନୀ ଗୁଡ଼ିକ ଦେବେ, ସେ ନେଇ ଆଲୋଚନା ହେଉଛି?
ଦେଖନ୍ତୁ ଉଦିତ, ଯେଉଁ କଥା କହୁଥିଲେ ଯେ ପୂର୍ବରୁ ଯେଉଁ କ୍ରେଡିଟ୍ ବ୍ୟବସ୍ଥା ଥିଲା, ପ୍ରଥମେ ତେଲ ଡିଲରମାନଙ୍କୁ କମ୍ପାନୀମାନେ ଦେଇ ଦେଉଥିଲେ, ସେମାନେ ପରବର୍ତ୍ତୀ ସମୟରେ ପଇସା ବା ଟଙ୍କା ତାଙ୍କର ଜମା କରୁଥିଲେ। କିନ୍ତୁ ଏବେ ନିୟମ ବଦଳିଛି, ପ୍ରଥମେ ଡିଲରମାନଙ୍କୁ କମ୍ପାନୀ ଗୁଡ଼ିକୁ ଟଙ୍କା ପଇଠ କରିବାକୁ ପଡ଼ୁଛି। ତେଣୁ ଯେଉଁ ଛୋଟ ବଡ଼ ଯେଉଁ ଡିଲରମାନେ ରହିଛନ୍ତି, ପେଟ୍ରୋଲ ପମ୍ପ ରହିଛି, ସେମାନେ ପ୍ରତ୍ୟେକ ଦିନ ଦିନ 10ଟା ପରେ ବ୍ୟାଙ୍କ ଖୋଲିବା ପରେ ଟଙ୍କା ଜମା କରିବା ପରେ ତାଙ୍କୁ ତେଲ ମିଳୁଛି ଏବଂ ସେମାନେ ନିଜର ବ୍ୟବସାୟ କରୁଛନ୍ତି। କିନ୍ତୁ ଯେତେବେଳେ ବ୍ୟାଙ୍କ ବନ୍ଦ ରହିବ, ସରକାରୀ ଛୁଟି ପାଇଁ ବ୍ୟାଙ୍କ ବନ୍ଦ ରହିବ, ପ୍ରତିଦିନର ଯେଉଁ ଟଙ୍କା ଜମା କରିବା ବ୍ୟବସ୍ଥା ମଧ୍ୟ ବନ୍ଦ ହୋଇଯିବ ଏକ ପ୍ରକାରର। ତେଣୁ ସେମାନଙ୍କୁ ତେଲ ମଧ୍ୟ ମିଳିବ ନାହିଁ। ତେଣୁ ଏକ ପ୍ରକାର ଯାହା କୁହାଯାଉଛି ଯେଉଁ ଛୋଟ ବଡ଼ ପେଟ୍ରୋଲ ପମ୍ପ ରହିଛି ତାହା ମଧ୍ୟ ବନ୍ଦ ରହିପାରେ। ଯେତେବେଳେ କିଛି ପେଟ୍ରୋଲ ପମ୍ପ ବନ୍ଦ ରହିବ, ବାସ୍ତବରେ ସ୍ୱାଭାବିକ ଭାବେ ଅନ୍ୟ ଯେଉଁ ରାଷ୍ଟ୍ରାୟତ୍ତ ଯେଉଁ କମ୍ପାନୀ, ତୈଳ କମ୍ପାନୀ ରହିଛି, ତାର ଯେଉଁ ଡିଲରମାନେ ରହିଛନ୍ତି, ତାର ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକ ରହିଛି, ସେଥିରେ ନାହିଁ ନଥିବା ଗହଳି ଦେଖିବାକୁ ମିଳିବ। ଯେଉଁଭଳି ଭାବରେ ସଞ୍ଜୟ ଲାଟ ମଧ୍ୟ କହିଥିଲେ, ତାଙ୍କ ନିଜ ପେଟ୍ରୋଲ ପମ୍ପରେ ଗତକାଲି ଯେତିକି ତେଲ ପ୍ରତ୍ୟେକ ଦିନ ବିକ୍ରି ହୁଏ ତାଠାରୁ 70% ଅଧିକ ତେଲ ବିକ୍ରି ହୋଇଛି। ଅର୍ଥାତ୍ ଲୋକଙ୍କ ମଧ୍ୟରେ ଗୋଟେ ଭୟ ରହିଛି ଯେ ଆଗକୁ ହୁଏତ ଆଉ ପେଟ୍ରୋଲ ଡିଜେଲ ନ ମିଳିପାରେ। ତେଣୁ ଏଭଳି ପ୍ୟାନିକ୍ର ସିଚୁଏସନ୍, ଭୟର ବାତାବରଣକୁ ଦୂର କରିବା ପାଇଁ ହେଲେ ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାରଙ୍କୁ ପଦକ୍ଷେପ ନେବାକୁ ପଡ଼ିବ, ସମସ୍ତଙ୍କ ପାଇଁ ନିୟମ ସମାନ କରିବାକୁ ପଡ଼ିବ। ତେଲ କମ୍ପାନୀ ହଉ କିମ୍ବା ଡିଲର ହଉ, ସମସ୍ତଙ୍କ ପାଇଁ ନିୟମ ସମାନ ରହିଲେ କୌଣସି ପ୍ରକାର ସମସ୍ୟାର ମୁକାବିଲା କରିହେବ ବୋଲି ଯାହା ସେ ପ୍ରତିକ୍ରିୟା ଦେଇଛନ୍ତି। ତେଣୁ 3 ଦିନ ସରକାରୀ ଛୁଟିରେ କିଭଳି ଭାବରେ ମ୍ୟାନେଜ ହେବ ତାହା ବର୍ତ୍ତମାନ ଦେଖିବା ବାକି ଅଛି। ଲୋକଙ୍କ ଭିତରେ ଗତକାଲିଠାରୁ ଏକ ପ୍ରକାର ଭୟ ଦେଖିବାକୁ ମିଳିଥିବା ବେଳେ ପେଟ୍ରୋଲ ପମ୍ପ ଗୁଡ଼ିକରେ ଯେଉଁଠି ତେଲ ରହିଛି ସେଠି ନାହିଁ ନଥିବା ଗହଳି ଦେଖିବାକୁ ମିଳୁଛି। ଉଦିତ।
ଆଚ୍ଛା, ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଅଧିକ ସୂଚନା ଦେଉଥିଲେ, ଆମ ସହିତ ଯୋଡ଼ି ହୋଇଥିଲେ। ତେବେ ଯୁଦ୍ଧ ପରିସ୍ଥିତି ଭିତରେ ତେଲ ଯୋଗାଣରେ ଗୋଟେ ସମସ୍ୟା ଏବେ ଗ୍ରାଉଣ୍ଡରେ ମଧ୍ୟ କିଛି କିଛି ସମସ୍ୟା ସୃଷ୍ଟି କଲାଣି। ପେଟ୍ରୋଲ ପମ୍ପରେ କିନ୍ତୁ ଯେଉଁ ଭିଡ଼ ରହୁଛି ୟାକୁ ନେଇ ଚିନ୍ତିତ ନ ହେବା ପାଇଁ ମଧ୍ୟ କୁହାଯାଉଛି, କାରଣ ପେଟ୍ରୋଲ ଡିଜେଲ ଦେଶରୁ ସରିନି, ପର୍ଯ୍ୟାପ୍ତ ଅଛି, ଯାହା କମ୍ପାନୀ ଗୁଡ଼ିକ ବାରମ୍ବାର କହି ଆସୁଛନ୍ତି। କେବଳ ଯୋଗାଣରେ ସମସ୍ୟା ବର୍ତ୍ତମାନର ପରିସ୍ଥିତି ପାଇଁ ଦାୟୀ ବୋଲି କୁହାଯାଉଛି।